ଏପ୍ରିଲ୍ 29, 2020ରେ ପୃଥିବୀ ଧ୍ୱଂସ ହୋଇଯିବ କି? ଏପରି କିଛି ଖବର ଏବେ ଚାରିଆଡ଼େ ଭାଇରାଲ ହେଉଛି। ତେବେ କ'ଣ ରହିଛି ଏହି ତଥ୍ୟ ଉପରେ ସମ୍ପୂର୍ଣ୍ଣ ସତ୍ୟତା? ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏହି ଖବରକୁ ନେଇ ସମ୍ପୂର୍ଣ୍ଣ ସତ୍ୟତା ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏପ୍ରିଲ୍ 29, 2020ରେ କ'ଣ ଘଟିବ ବୋଲି ଲୋକେ ତାହା ଜାଣିବା ପାଇଁ ଗୁଗୁଲରେ କିଛି ଦିନ ହେବ ସର୍ଚ୍ଚ କରୁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଲୋକମାନେ ମଧ୍ୟ ଦାବି କରୁଛନ୍ତି ଯେ ଏପ୍ରିଲ୍ 29, 2020ରେ ବିଶ୍ୱରେ ବ୍ୟାପକ ଧ୍ୱଂସ ହେବ ଏବଂ ବିନାଶ ମଧ୍ୟ ହେବ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଆପଣ ଏହି ଗୁଜବକୁ ଆଦୌ ଧ୍ୟାନ ଦେବା ଉଚିତ ନୁହେଁ, କାରଣ ନାସା ଏପ୍ରିଲ୍ 29ରେ କ'ଣ ହେବ ବୋଲି ତାହାକୁ ନେଇ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ନାସାର କହିବା ଅନୁସାରେ 52768 ନାମକ ଏକ ଗ୍ରହ ପୃଥିବୀ ଦେଇ ଏପ୍ରିଲ୍ 29, 2020ରେ ଗତି କରିବ, ଯାହାକି 1998 OR2। ଏହି ସମୟ ମଧ୍ୟରେ ପୃଥିବୀଠାରୁ ଏହାର ଦୂରତା ପ୍ରାୟ 4 ନିୟୁତ ମାଇଲ ହେବ ବୋଲି କୁହାଯାଉଛି। ନାସା ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଏହା ପୃଥିବୀକୁ କୌଣସି ପ୍ରକାରେ ପ୍ରଭାବିତ କରିପାରିବ ନାହିଁ। ତେବେ CNEOSର ଅଫିସିଆଲ ଆକାଉଣ୍ଟ ଟ୍ୱିଟ୍ କରି କହିଛି ଯେ ଏପ୍ରିଲ୍ 29ରେ ଆଷ୍ଟ୍ରଏଡ୍ 1998 OR2 ପୃଥିବୀଠାରୁ 3.9 ମିଲିୟନ ମାଇଲ ଅର୍ଥାତ୍ 6.2 ନିୟୁତ କିଲୋମିଟର ଦୂରରେ ଅତିକ୍ରମ କରିବ, ଆଉ ପୃଥିବୀ ଏହା କବଳରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏକ ଇଂରାଜୀ ୱେବସାଇଟ୍ ଦ ଡେଲି ଏକ୍ସପ୍ରେସରେ ଏହା ବିଷୟରେ ଏକ ଉଦ୍ବେଗଜନକ ଖବର ମଧ୍ୟ ପ୍ରକାଶିତ କରାଯାଇଥିଲା, ଯେଉଁଥିରେ CNEOS tweet କରି କହିଛି ଯେ ବିଶ୍ୱର ବିନାଶର ଖବର ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା କୁହାଯାଉଛି ଯେ ଏହି ଗ୍ରହ ଅନ୍ୟ ଗ୍ରହ ଆକାର ତୁଳନାରେ ବହୁତ ବଡ଼ ଅଟେ ଏବଂ ସୂଚନା ଅନୁଯାୟୀ ଏହା ହିମାଳୟ ପର୍ବତର ଅଧା ଆକାର ଅଟେ। ତେବେ ଆଷ୍ଟ୍ରଏଡ୍ 1998 OR2 ନାମକ ଏପ୍ରିଲ୍ 29 ତାରିଖ ସକାଳ 10ଟା ପୂର୍ବରୁ ପୃଥିବୀ ନିକଟରୁ 3.9 ମିଲିୟନ ମାଇଲ ଅତିକ୍ରମ କରିବ। ଏହା ସାଧାରଣ ଭାବରେ ପୃଥିବୀଠାରୁ ବହୁ ଦୂରରେ ଅଟେ, କିନ୍ତୁ ନାସା ଦ୍ୱାରା ପୃଥିବୀର ବସ୍ତୁ ନିକଟ ଦୃଷ୍ଟିରୁ ବିବେଚନା କରିବାକୁ ଗଲେ ଏହା ପୃଥିବୀଠାରୁ ଯଥେଷ୍ଟ ନିକଟତର। ପ୍ରକାଶ ଥାଉ କି ସ୍ପେସ୍ ଏଜେନ୍ସି 120 ନିୟୁତ ମାଇଲ ଭିତରେ ଗତି କରୁଥିବା ଜିନିଷକୁ ବିଚାର କରିଥାଏ। ଏଠି ଆମେ କହି ରଖୁଛୁ ଯେ ପୃଥିବୀର ଧ୍ୱଂସର ଗୁଜବକୁ ନେଇ ଜମା ପ୍ରଭାବିତ ହୁଅନ୍ତୁ ନାହିଁ, କାରଣ ଆପଣ ଯେମିତି ଭାବୁଛନ୍ତି ଯେ ଏପ୍ରିଲ୍ 29ରେ ପୃଥିବୀ ଧ୍ୱଂସ ହୋଇଯିବ, ସେପରି କିଛି ହେବ ନାହିଁ, କାରଣ ଆସୁଥିବା ଗ୍ରହ ପୃଥିବୀଠାରୁ ଅନେକ ଦୂରରେ ଗତି କରିବ। ତେଣୁ ଆପଣ କୌଣସି ପ୍ରକାରେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ କି ଏଭଳି ଖବରକୁ ଆପଣ ଆଗକୁ ବଢ଼ାନ୍ତୁ ନାହିଁ। ଏମିତି ଆଗକୁ କ'ଣ ରହିବ ଅପଡେଟ୍ ସବୁ ଆପଣଙ୍କମାନଙ୍କ ପାଇଁ ଆମେ ନେଇ ଆସିବୁ। ସେଥିପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ଭିଡ଼ିଓକୁ ନେଇ ମତାମତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।